ନମସ୍କାର ଦର୍ଶକ ବନ୍ଧୁ, ରାଜନୀତିରେ ନିର୍ବାଚନ ଆସେ ଆଉ ଯାଏ, ନେତା ହାରନ୍ତି ଆଉ ଜିତନ୍ତି, କିନ୍ତୁ ପ୍ରତି ନିର୍ବାଚନ ନେତାଙ୍କ ପାଇଁ ଏବଂ ଲୋକଙ୍କ ପାଇଁ ଏକ ମାଇଲ ଖୁଣ୍ଟି ହୋଇ ରହିଥାଏ। ନେତାଙ୍କୁ ନିଜ ଭୁଲ ଦେଖିବା ପାଇଁ ଇଏ ଏକ ସୁଯୋଗ। ଭୁଲ ଠିକର ହିସାବ କିତାବ ପାଇଁ ଏବଂ ଭବିଷ୍ୟତ ପାଇଁ ଆଜିର ନିର୍ବାଚନ ଅନେକ ବାର୍ତ୍ତା ରଖେ। ଦର୍ଶକ ବନ୍ଧୁ, ଓଡ଼ିଶା ଭଳି ରାଜ୍ୟ ଯେଉଁଠି ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି, କଂଗ୍ରେସ ଆଉ ବିଜେପି କ୍ଷମତାକୁ ଆସିବା ପାଇଁ ସ୍ୱପ୍ନ ଦେଖୁଛନ୍ତି। ଆଜି ଦିନର ଏହି ନିର୍ବାଚନର ଫଳାଫଳ ନିଜ କାମକୁ ତର୍ଜମା କରିବା ପାଇଁ ଏକ ବଡ଼ ସୁଯୋଗ। ଓଡ଼ିଶାର ପଡ଼ୋଶୀ ରାଜ୍ୟ ତେଲେଙ୍ଗାନାର ଚିତ୍ର ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ତେଲେଙ୍ଗାନାର ଯେଉଁ ମୁଖ୍ୟମନ୍ତ୍ରୀ ଆଜିର ଦିନରେ କେସିଆର, କେ ଚନ୍ଦ୍ରଶେଖର ରାଓ, ତାଙ୍କର କାର୍ଯ୍ୟପ୍ରଣାଳୀକୁ ଆମେ ତର୍ଜମା କରିବା ଦରକାର। ଏହି ପରିପ୍ରେକ୍ଷୀରେ କାହିଁକି ବିପୁଳ ଜନସମର୍ଥନ ପାଇଲେ ଟିଆରଏସ୍ର ନେତା ଏବଂ କେଉଁ ପରିସ୍ଥିତିରେ କେସିଆରଙ୍କର ଷ୍ଟାଇଲ ଲୋକଙ୍କ ପାଖରେ ଏତେ ବିଶ୍ୱସନୀୟ ହୋଇପାରିଲା ଏବଂ ଲୋକଙ୍କର ଆସ୍ଥା ପାଇପାରିଲା? ଯଦି ଆପଣ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀଙ୍କର ଷ୍ଟାଇଲକୁ ରକ୍ଷା କରିବେ, ନିର୍ବାଚନ ଜିତିବାର କୌଶଳ କେମିତି କେସିଆର ଆପଣାଇଲେ ତାକୁ ତର୍ଜମା କରିବେ, ତାହେଲେ ଆପଣ ଜାଣିପାରିବେ ଭୋଟରେ ଲୋକଙ୍କର ବିଶ୍ୱାସ ଭାଜନ ହେବାର କଳା। ଦର୍ଶକ ବନ୍ଧୁ, କେସିଆର ଜାଣିଥିଲେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବାଟ କଣ, କେଉଁ ବାଟରେ ଲୋକଙ୍କ ପାଖରେ ପହଞ୍ଚି ହେବ। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଲୋକଙ୍କ ପାଖରେ ଟଙ୍କା ପକାଇବା ପାଇଁ ଜଣେ ନେତା କିଭଳି କୌଶଳ ଅବଲମ୍ବନ କରିପାରନ୍ତି। ବାହାଘରରେ ଖର୍ଚ୍ଚ କରିବା ପାଇଁ ଲୋକେ ହନ୍ତସନ୍ତ ହୁଅନ୍ତି, ସମସ୍ତଙ୍କ ପାଖରେ ଝିଅ ବାହାଘର ପାଇଁ ଟଙ୍କା ନଥାଏ। କେସିଆର ଏକ ନୂଆ ପଦ୍ଧତିରେ ଲୋକଙ୍କ ପାଖରେ ଟଙ୍କା ପହଞ୍ଚାଇଲେ। ତେଲେଙ୍ଗାନାର କୌଣସି ପରିବାରର ଯଦି ଝିଅ ବାହାଘର ହେଉଛି, ତାହେଲେ 1 ଲକ୍ଷ ଟଙ୍କା ସରକାର ସେଇ ବ୍ୟକ୍ତିଙ୍କ ପାଖରେ ପହଞ୍ଚେଇବେ। ଏ ଥିଲା କେସିଆରଙ୍କର ଷ୍ଟାଇଲ। ଘର ପାଣି ନିହାତି ଜରୁରୀ। 2 BHK ଘର ଲୋକଙ୍କୁ ଯୋଗାଇ ଦେବା ପାଇଁ କେସିଆର ଯୋଜନା ଆରମ୍ଭ କରିଛନ୍ତି, ଘୋଷଣା କରିଛନ୍ତି। ତେଲେଙ୍ଗାନାରେ ଝିଅ ଯଦି ବାହା ହେଉଛି, 1 ଲକ୍ଷ ଟଙ୍କା ବାପାଙ୍କ ପାଖରେ ପହଞ୍ଚି ଯାଉଛି। ଚାଷୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏକର ପିଛା 4000 ଟଙ୍କା ଦିଆଯାଉଛି। ବର୍ଷକୁ ଦୁଇଥର ଯଦି ଚାଷ ହେଉଛି ଏବଂ ଗୋଟିଏ ବର୍ଷରେ ଏକର ପିଛା 8000 ଟଙ୍କା ଚାଷୀଙ୍କ ପାଖକୁ ଯାଉଛି। ଯଦି ତେଲେଙ୍ଗାନାର ଚାଷୀ ପାଖରେ 5 ଏକର ଜମି ଅଛି, ତାହେଲେ ଚାଷ କରିବା ପୂର୍ବରୁ ସରକାର ଚାଷୀଙ୍କୁ 40,000 ଟଙ୍କା ଯୋଗାଇ ଦେଉଛନ୍ତି। ନିଜ ପରିବାରର ଅନେକଙ୍କୁ ରାଜନୀତିକୁ ଆଣି ବଂଶବାଦର ଅପବାଦ ଭିତରେ ଘାଣ୍ଟି ହେଉଥିବା କେସିଆର ଲୋକଙ୍କର ବିଶ୍ୱାସ ପାଇଛନ୍ତି। କିନ୍ତୁ ନିର୍ବାଚନରେ ଏସବୁ କାମ ଦେଲା ନାହିଁ, ବଂଶବାଦର ଆରୋପ କାମ ଦେଲା ନାହିଁ। କେବଳ କାମ ଦେଲା ଲୋକପ୍ରିୟ ଯୋଜନା ଏବଂ ନିର୍ବାଚନ ଜିତିବାର କଳା। ଓଡ଼ିଶା ସରକାରଙ୍କ ଭଳି ରମନ ସିଂ 2013 ମସିହାରୁ ଟଙ୍କିକିଆ ଚାଉଳ ଛତିଶଗଡ଼ରେ ଯୋଗାଇ ଆସୁଥିଲେ। ଟଙ୍କିକିଆ ଚାଉଳର ପ୍ରଭାବ ପଡ଼ିଥିଲା, କିନ୍ତୁ 2018ରେ ଏହା କାମ ଦେଇନଥିଲା। ଚାଉଳ ରାଜନୀତି ଫେଲ ମାରିଛି ଛତିଶଗଡ଼ରେ। ରାଜ୍ୟରେ ମଦ କାରବାର ବିରୁଦ୍ଧରେ ବିରୋଧ ହେଉଥିଲା, କିନ୍ତୁ ଛତିଶଗଡ଼ ସରକାର ସରକାରୀ ଦୋକାନରେ ମଦ ବିକିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଚାଉଳ ବାବାରୁ ରମନ ସିଂ, ପୂର୍ବତନ ମୁଖ୍ୟମନ୍ତ୍ରୀ ଛତିଶଗଡ଼, ଦାରୁ ବାବାରେ ପରିଣତ ହୋଇଥିଲେ। ଏଠି ମଧ୍ୟ ଚାଷୀର ସମସ୍ୟା, କୃଷି ଆଉ କୃଷକର ସମସ୍ୟା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଥିଲା। ସରକାରକୁ ଆସିଲେ ଋଣ ଛାଡ଼ କରାଯିବ ବୋଲି କଂଗ୍ରେସ ଘୋଷଣା କରିଥିଲା। ସରକାର ବିରୋଧରେ ଥିବା ପ୍ରଚଳିତ ମତକୁ ପ୍ରଚାର ମାଧ୍ୟମରେ କଂଗ୍ରେସ ବଢ଼ାଇଥିଲା। 15 ବର୍ଷ ଧରି କ୍ଷମତାରେ ଥିବା ରମନ ସିଂ ଶେଷରେ ପରାଜିତ ହୋଇଛନ୍ତି ଏବଂ ଇସ୍ତଫା ଦେଇଛନ୍ତି। ରାଜସ୍ଥାନର ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ସରକାରୀ ବିରୋଧୀ ମତକୁ ଦୂରେଇବା ପାଇଁ ଅନେକ ପଦକ୍ଷେପ ନେଇଥିଲେ। ଆଣ୍ଟି ଇନକମ୍ବେନ୍ସି, ସରକାର ବିରୋଧରେ ଥିବା ମତକୁ ଦୂରେଇବା ପାଇଁ ବହୁ ପ୍ରକାର ଚେଷ୍ଟା କରିଥିଲେ, କିନ୍ତୁ ଗଣତନ୍ତ୍ରର ମୁଖ୍ୟମନ୍ତ୍ରୀ ମହାରାଣୀରେ ପରିଣତ ହେଲେ। ବସୁନ୍ଧରା ରାଜେ ଯେତିକି ପରିମାଣରେ ମୁଖ୍ୟମନ୍ତ୍ରୀ ଭାବରେ ପରିଚିତ ଥିଲେ, ମହାରାଣୀ ଭାବରେ ତାଙ୍କର ଅପଖ୍ୟାତି ବ୍ୟାପିଥିଲା। ତାଙ୍କ ଲାଇଫଷ୍ଟାଇଲ ସରକାରୀ ବିରୋଧୀ ଜନମତକୁ ତେଜେଇଥିଲା। ସାଧାରଣ ଲୋକଙ୍କ ଠାରୁ ସରକାରଙ୍କର ଦୂରତ୍ୱ ବଢ଼ି ଯାଇଥିଲା।
କଂଗ୍ରେସ ପ୍ରତିଶ୍ରୁତି ଦେଇଥିଲା କ୍ଷମତାକୁ ଆସିବାର 10 ଦିନ ଭିତରେ ଚାଷୀ ଋଣ ଛାଡ଼ କରାଯିବ। ଦର୍ଶକ ବନ୍ଧୁ, ମଧ୍ୟପ୍ରଦେଶରେ ଶିବରାଜ ସିଂ ଚୌହାନ ଜଣେ ଜନପ୍ରିୟ ନେତା। 15 ବର୍ଷ ଧରି ଶାସନ କରୁଥିଲେ ଚୌହାନ। ତାଙ୍କୁ ଜନତା ମାମା ଭାବରେ ସମ୍ମାନ କରନ୍ତି। ସେଇ ଏକା ସମସ୍ୟା, ଚାଷ ଆଉ ଚାଷୀଙ୍କ ସମସ୍ୟା ଶିବରାଜଙ୍କୁ ଅଡୁଆରେ ପକାଇଛି। ଗତ ବର୍ଷ ମନ୍ଦସୌରରେ ଚାଷୀଙ୍କ ଉପରେ ଗୁଳି ସରକାରଙ୍କର ଚାଷୀ ବିରୋଧୀ ମନୋଭାବକୁ ତେଜେଇଥିଲା। ମୁଖ୍ୟମନ୍ତ୍ରୀ ଲୋକପ୍ରିୟ ଥିଲେ ବି ସ୍ଥାନୀୟ ବିଧାୟକଙ୍କ ବିରୁଦ୍ଧରେ ଜନମତ ତିଆରି ହେଇଥିଲା। ନେତା ଲୋକପ୍ରିୟ ହେଲେ ବିଧାୟକମାନେ ଜନତାର ଅସନ୍ତୋଷକୁ ସାମ୍ନା କଲେ। ଫଳରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କ୍ଷମତାଚ୍ୟୁତ ହେବା ପାଇଁ ଯାଉଛନ୍ତି। 15 ବର୍ଷ ଧରି କ୍ଷମତାରେ ଥିବା ସରକାରକୁ ଗାଦିଚ୍ୟୁତ କରିବା ପାଇଁ କଂଗ୍ରେସର ସ୍ଲୋଗାନ ଫଳବତୀ ହୋଇଛି। ବିଜେପିର ଏହି ସରକାର ଗୁଡ଼ିକରେ ହିନ୍ଦୁ ଭୋଟକୁ ବିଭାଜିତ ନ କରିବା ପାଇଁ ରାହୁଲ ଗାନ୍ଧୀ ମନ୍ଦିରକୁ ଯାଉଥିଲେ, ଶିବ ଆରାଧନା କରୁଥିଲେ, ମହାକାଳଙ୍କୁ ପୂଜା କରୁଥିଲେ। ହିନ୍ଦୁ ଭୋଟକୁ ବିଜେପି ହାତରୁ ଛଡ଼ାଇ ନେଇଥିଲା ଏହି ଷ୍ଟ୍ରାଟେଜି ବା ରଣକୌଶଳ। କଂଗ୍ରେସ ହିନ୍ଦୁ ବିରୋଧୀ ନୁହେଁ, ଧର୍ମ ସଂସ୍କୃତିକୁ ଦଳ ସମ୍ମାନ ଦିଏ ବୋଲି କଂଗ୍ରେସ ପ୍ରଚାର ଆରମ୍ଭ କରିଥିଲା। ଏହା ଥିଲା ଜିତ୍ ହାର ରାଜନୀତି ପଛର କାହାଣୀ ସବୁ। ଏହି କାହାଣୀର ଆଧାର କେବଳ ଏସବୁ ରାଜ୍ୟରେ ସୀମିତ ନୁହେଁ, ସାରା ଭାରତବର୍ଷ ଏବଂ ଆଗକୁ ଆସୁଥିବା ନିର୍ବାଚନରେ ଏହି ନେତାଙ୍କର ଜିତିବା ଆଉ ହାରିବାର କାହାଣୀ ବଡ଼ ଉଦାହରଣ ହୋଇ ରାଜନୀତିକୁ ପ୍ରଭାବିତ କରିବ। ଦର୍ଶକ ବନ୍ଧୁ, କଂଗ୍ରେସର ଏହି ଅଭୂତପୂର୍ବ ସଫଳତା ଏବଂ ଓଡ଼ିଶା ଉପରେ ଏହାର ପ୍ରଭାବ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ଆପଣଙ୍କୁ ଅଭିନନ୍ଦନ। ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି।
ଧନ୍ୟବାଦ।
ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ବହୁ ବର୍ଷ ଧରି, ବହୁ ସମୟ ଧରି କଂଗ୍ରେସ ଭବନରେ କର୍ମୀମାନେ ନାଚିବାର ଦୃଶ୍ୟ ଆମେ ଟେଲିଭିଜନ ସାମ୍ବାଦିକମାନେ ଦେଖିବା ପାଇଁ ପାଉନଥିଲୁ। ଆଜି ବହୁ ଦିନ ପରେ ଟେଲିଭିଜନ କ୍ୟାମେରା ସବୁ ଆପଣଙ୍କର କର୍ମୀମାନଙ୍କର ଉତ୍ସାହକୁ ତାଙ୍କ କ୍ୟାମେରାରେ ଧରି ରଖିଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି, ଛତିଶଗଡ଼, ମଧ୍ୟପ୍ରଦେଶ ଆଉ ରାଜସ୍ଥାନର ସଫଳତା ଓଡ଼ିଶାକୁ ପ୍ରଭାବିତ କରିବ କି?
ଯେଉଁ 5ଟି ରାଜ୍ୟରେ ନିର୍ବାଚନ ହୋଇଗଲା, ଆମେ ସେ ରାଜ୍ୟବାସୀଙ୍କୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଧନ୍ୟବାଦ ଏବଂ ଶୁଭେଚ୍ଛା ଜଣାଉଛୁ। ଆଜି ଠିକ୍ ଗୋଟିଏ ବର୍ଷ ହେଲା ରାହୁଲ ଗାନ୍ଧୀଙ୍କର କଂଗ୍ରେସ ଦଳର ଅଧ୍ୟକ୍ଷ ଦାୟିତ୍ୱ ପୂରିବାର ଏବଂ ସେଇଦିନ ଅଭୂତପୂର୍ବ ସଫଳତା କଂଗ୍ରେସ ଦଳ ଏ 5ଟି ନିର୍ବାଚନରେ, 5ଟି ରାଜ୍ୟର ନିର୍ବାଚନରେ ହାସଲ କରିପାରିଛି। ଏହା କେବଳ କଂଗ୍ରେସର ଯେଉଁ ଆଦର୍ଶ, ଯେଉଁ ନୀତି ରହିଛି, ତାକୁ ଆଧାର କରି ରାହୁଲ ଗାନ୍ଧୀ ଯେଉଁ ନେତୃତ୍ୱ ସାରା ଭାରତବର୍ଷରେ ଦେଲେ, ତାକୁ ଆଜି ଭାରତର ଜନସାଧାରଣ ଗ୍ରହଣ କରିଛନ୍ତି। ଆଜି ଆପଣ ନିଜେ ବିଚାର କରନ୍ତୁ, ଯଦି ଗୋଟିଏ ପୋଷ୍ଟରରେ ଆମେ ରାହୁଲ ଗାନ୍ଧୀ ଏବଂ ଶ୍ରୀଯୁକ୍ତ ଶାହଙ୍କର ଫଟୋ ଚପେଇବୁ, ଲୋକେ କାହାକୁ ବେଶୀ ଗ୍ରହଣ କରିବେ? ଅହଂଭାବ କେବେ ହେଲେ ତିଷ୍ଠେ ନାହିଁ। ଆଜି ସେ ଅହଂଭାବର ଅବସାନ ଘଟିଛି।
ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଆପଣଙ୍କଠାରୁ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ବାକି ଅଛି। ଆପଣ ଯେତେବେଳେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ହେଲେ, ସାରା ଓଡ଼ିଶାରେ କଂଗ୍ରେସ କର୍ମୀଙ୍କ ଭିତରେ ଉତ୍ସାହ ଆସିଲା ଯେ କଂଗ୍ରେସ ଆଗକୁ ଯିବ। କଂଗ୍ରେସ ଭିତରେ ନୂଆ ଉତ୍ସାହ ଆସିଥିଲା, ଯେମିତି ଆଜିର ଦିନରେ ଆମେ ଉତ୍ସାହ ଦେଖୁଛୁ। କିନ୍ତୁ ଆମେ ଦେଖିଲୁ ଯେ ବିଜେପୁରରେ କିଭଳି ଭାବରେ ଦଳ ପରାଜିତ ହୋଇଥିଲା ଏବଂ ଆପଣ ନେତୃତ୍ୱ ନେଲା ପରେ ମୟୂରଭଞ୍ଜର ଉପନିର୍ବାଚନରେ ମାତ୍ର 170 ଖଣ୍ଡ ଭୋଟ ପାଇଛନ୍ତି ଆପଣଙ୍କ ଦଳର ପ୍ରାର୍ଥୀ। ତ କୁହାଯାଉଛି କଂଗ୍ରେସ ଗ୍ରାଉଣ୍ଡ ଲେଭେଲରେ, ଗ୍ରାସରୁଟ୍ ଲେଭେଲରେ ସେତେ ଷ୍ଟ୍ରଙ୍ଗ ନାହିଁ। ତ ଆକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ଆପଣଙ୍କର ମନ୍ତବ୍ୟ ହୁଏତ ଆଂଶିକ ସତ୍ୟ ହେଇପାରେ, କିନ୍ତୁ ବିଜେପି, ବିଜେଡି ଯେଉଁପରି ଭାବରେ ଇଏ ନିର୍ବାଚନକୁ ପରିଚାଳନା କରୁଛନ୍ତି ବା ଯେପରି ଭାବରେ ସବୁ ବିଭିନ୍ନ ଜିନିଷ ପ୍ରୟୋଗ କରୁଛନ୍ତି, କଂଗ୍ରେସ ତାକୁ ସାମ୍ନା କରିପାରୁନାହିଁ। ଏହା ସତ୍ୟ। ସିଏ ଗୋଟିଏ ନିର୍ଦ୍ଦିଷ୍ଟ ଛୋଟ ନିର୍ବାଚନରେ ତାହା କରିବା ପାଇଁ ସମ୍ଭବପର ହେଇପାରୁଛି ଏବଂ ତାଙ୍କ ପାଖରେ ଅଜସ୍ର ଅର୍ଥବଳ, ଶାସନ ଏବଂ ବାହୁବଳ ଅଛି, ତାକୁ ପ୍ରୟୋଗ କରିପାରନ୍ତି ବା କରୁଛନ୍ତି। କିନ୍ତୁ ମୋର ବିଶ୍ୱାସ ଯେ ଯେଉଁ ଇସ୍ୟୁକୁ ନେଇ ଆମେମାନେ ନିର୍ବାଚନ ରଣକ୍ଷେତ୍ରରେ ଅବତୀର୍ଣ୍ଣ ହେବୁ, ତାଙ୍କୁ ସାମ୍ନା କରିବା ବିଜେଡ଼ି ପ୍ରତି ବା ବିଜେପି ପ୍ରତି ସେମାନେ ସାମ୍ନା କରିପାରିବେ ନାହିଁ।
ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ଆପଣଙ୍କ ସମ୍ପର୍କରେ ବଡ଼ ଧରଣର ଆଲୋଚନା ହେଉଛି ଯେ ନିରଞ୍ଜନ ବାବୁ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିକୁ ଟକ୍କର ଦେଇପାରିବେ, ଅର୍ଥବଳକୁ ଟକ୍କର ଦେଇପାରିବେ। ପ୍ରକୃତରେ ସତରେ ଯଦି ଏ ଅର୍ଥବଳ ହେଉଛି ରାଜନୀତିର ଏକ ପ୍ରମୁଖ ଅସ୍ତ୍ର, ଏ କ୍ଷେତ୍ରରେ ଆପଣ ଏକ ବଡ଼ ପ୍ରତିଦ୍ୱନ୍ଦ୍ୱୀ ହେଇପାରିବେ କି?
ମୋର ସେତିକି ଶକ୍ତି ନାହିଁ ବିଜେଡ଼ି ବା ବିଜେପିକୁ ଅର୍ଥ ବଳରେ ଟକ୍କର ଦେବା ପାଇଁ, କିନ୍ତୁ ମୋର ଏତିକି ଶକ୍ତି ଅଛି ଯେ ପ୍ରକୃତ ସତ୍ୟକୁ ଆଧାର କରି ଯଦି ଆମେ ନିର୍ବାଚନ କ୍ଷେତ୍ରରେ ଅବତୀର୍ଣ୍ଣ ହେବାକୁ ଯାଉଛୁ, ତାହେଲେ ଆମକୁ କେହି ରୋକିପାରିବ ନାହିଁ। ଯେପରି ଆପଣ ନିଜେ ଦେଖିଲେ ଆଜି ରାଜସ୍ଥାନରେ କ'ଣ ହେଇଛି, ମଧ୍ୟପ୍ରଦେଶରେ କ'ଣ ହେଇଛି ଏବଂ ଛତିଶଗଡ଼ରେ ମଧ୍ୟ କ'ଣ ହେଇଛି। ସତ୍ୟ ହିଁ ସଭା ଶେଷରେ ପ୍ରତିଷ୍ଠିତ ହେବ। ଅସତ୍ୟକୁ ଆଧାର କରି ଗୋଟେ ଗଣତନ୍ତ୍ର କେବେ ସବୁଦିନେ ତିଷ୍ଠି ପାରେ ନାହିଁ।
ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ଯଦି ଆପଣଙ୍କ ପାଖରେ ଅର୍ଥବଳ ନାହିଁ, ଯଦି ଆପଣଙ୍କର ଅନେକ ନେତା ବିଜୁ ଜନତା ଦଳ ଏବଂ ବିଜେପିରେ ମିଶି ଯାଇଛନ୍ତି, ଗ୍ରାସରୁଟ୍ ଲେଭେଲରେ ଯଦି ଆପଣଙ୍କ ଦଳ ସେତିକି ମଜବୁତ ନାହିଁ, ତାହେଲେ ତିନୋଟି ରାଜ୍ୟରେ କଂଗ୍ରେସ ଜିତିବାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ କେମିତି? ଆପଣଙ୍କ ଦଳର କର୍ମୀମାନଙ୍କର ମନୋବଳ ସେତିକି ସୁଦୃଢ଼ ଅଛି କି ଆଗକୁ ଯିବା ପାଇଁ, ବିଜେପି ଆଉ ବିଜେଡି ସହିତ ଟକ୍କର ଦେବା ପାଇଁ?
ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ବର୍ତ୍ତମାନ ଯେଉଁ ନୂତନ ଉତ୍ସାହ କର୍ମୀମାନଙ୍କ ଭିତରେ ସୃଷ୍ଟି ହେଇଛି, ତାହା ହିଁ ଆମର ପାଥେୟ। କେବଳ ଯେ ଅର୍ଥ ବଳରେ ନିର୍ବାଚନ ବିଜୟ ଲାଭ କରାଯାଏ, ତାହା ଆଜି ପ୍ରମାଣିତ ହେଇଛି ରାଜସ୍ଥାନରେ, ମଧ୍ୟପ୍ରଦେଶରେ ଏବଂ ଛତିଶଗଡ଼ରେ। ତେଣୁ ଆମର ସେ ମନୋବଳ ଅଛି ଏବଂ ଆମେ ଆଜି ଓଡ଼ିଶାରେ 18 ବର୍ଷ ବିଜେଡ଼ି ଶାସନରେ ରହି ଏବଂ 4.5 ବର୍ଷ ବିଜେପିର ଯେଉଁ ମିଥ୍ୟା ପ୍ରତିଶ୍ରୁତି ଯେପରି ଭାବରେ ଆଜି ଲୋକଙ୍କୁ ପ୍ରଭାବିତ କରିଛି, ତାହା ଆପଣ ସ୍ପଷ୍ଟ ଭାବରେ ଜାଣୁଥିବେ। ବିଜେଡ଼ି ମଧ୍ୟ କେବଳ ପବ୍ଲିସିଟିରେ ଏବଂ ଯୋଜନା ଡିକ୍ଲେୟାର କରି ଏବଂ ଆଜି 18 ବର୍ଷ ଧରି ଯେପରି ଜନସାଧାରଣ, ଓଡ଼ିଶା ଜନସାଧାରଣ ପ୍ରତାରିତ ହେଇଛନ୍ତି, ଚାଷୀମାନେ ପ୍ରତାରିତ ହେଇଛନ୍ତି, ଯୁବକମାନେ ପ୍ରତାରିତ ହେଇଛନ୍ତି, ମହିଳାମାନେ ପ୍ରତାରିତ ହେଇଛନ୍ତି, ଦଲିତ ଏବଂ ଆଦିବାସୀ ମଧ୍ୟ ସବୁ ପ୍ରତାରିତ ହେଇଛନ୍ତି। ଏସବୁ ସତ୍ୟକୁ ଆମେ ଜନସାଧାରଣଙ୍କ ସାଙ୍ଗରେ ଉପସ୍ଥାପନ କରିବୁ।
ଶ୍ରୀଯୁକ୍ତ ପଟ୍ଟନାୟକ, ବାରମ୍ବାର ଭାରତୀୟ ଜନତା ପାର୍ଟି ଆପଣଙ୍କ ସମ୍ପର୍କରେ ପ୍ରେସମିଟ୍ କରୁଛି, କଂଗ୍ରେସ ସମ୍ପର୍କରେ ପ୍ରେସମିଟ୍ କରୁଛି ଏବଂ କୁହାଯାଉଛି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ କଂଗ୍ରେସ ଓଡ଼ିଶାରେ ଚାଲିଛି, ଏ ହେଉଛି ବିଜୁ ଜନତା ଦଳର ବି ଟିମ୍, ବିଜେଡିକୁ ସହାୟତା ଦେବା ପାଇଁ ଆପଣ ସବୁ ପ୍ରକାର ଉଦ୍ୟମ କରୁଛନ୍ତି।
ତେଣୁ ସେଇ ବିଶ୍ୱାସରେ କଂଗ୍ରେସ ଦଳ ବିଜେଡ଼ି ଦଳର ବି ଟିମ୍ କି ଆଭ୍ୟନ୍ତରୀଣ, ଯଦିଓ ଆମର ମୁଖ୍ୟମନ୍ତ୍ରୀ ବାରମ୍ବାର କହୁଛନ୍ତି ଆମେ ସମ ଦୂରତା ଅବଲମ୍ବନ କରୁଛୁ, ତାହା କେତେ ଦୂର ସତ୍ୟ ବିଗତ 4.5 ବର୍ଷର ସମ୍ପୂର୍ଣ୍ଣ ଗଣ ଇଏ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ଲକ୍ଷ୍ୟ କଲେ ଜଣାଯିବ କିଏ ଓଡ଼ିଶାରେ କଳି କରି ଦିଲ୍ଲୀରେ କୋଳାକୋଳି ହେଉଛି। ଯେଉଁ ମୁଖ୍ୟ କେତୋଟି ପ୍ରଶ୍ନ ଆପଣ ବିଚାରକୁ ନେଇପାରନ୍ତି ଯେ ସବୁଦିନେ 18 ବର୍ଷ ଧରି ବିଜେଡ଼ି ଦଳ କହିହେଉଛି ସ୍ପେଶାଲ ଷ୍ଟାଟସ୍ କ୍ୟାବିନେଟରେ ପାସ୍ କରିଛନ୍ତି, ଆସେମ୍ବଲିରେ ପାସ୍ କରିଛନ୍ତି, କିନ୍ତୁ ପାର୍ଲାମେଣ୍ଟରେ ସେ ଯେତେବେଳେ ଆଲୋଚନା କଲାବେଳକୁ ସେ ସେଠାରେ ଆବସେଣ୍ଟ ରହୁଛନ୍ତି। କୌଣସି ଏମିତି ଗୋଟିଏ ନିର୍ଦ୍ଦିଷ୍ଟ ବିଲ୍ ପାର୍ଲାମେଣ୍ଟରେ ଆସିଛି, ବିଜେଡ଼ି ତାକୁ ସମର୍ଥନ କରିନାହିଁ, ଏମିତି ଗୋଟିଏ ଦୃଷ୍ଟାନ୍ତ ଦେଇପାରିବେ? ତେଣୁ ବିଜେଡ଼ି ବିଜେପି ଭିତରେ ତାଙ୍କର ଯେଉଁ ସମ୍ପର୍କ ରହିଛି, ଏଠି କଳି ଏବଂ ଦିଲ୍ଲୀରେ କୋଳାକୋଳି, ଏଇଥିରୁ ସ୍ପଷ୍ଟ ପ୍ରମାଣିତ ହୁଏ ଯେ ବିଜେଡ଼ି ବିଜେପି ସାଲିସ କରୁଛନ୍ତି ନା କଂଗ୍ରେସର ବି ଟିମ୍ ବୋଲି, ବିଜେଡ଼ିର କଂଗ୍ରେସକୁ ବି ଟିମ୍ ବୋଲି ଯେଉଁମାନେ ଆଖ୍ୟା ଦେଉଛନ୍ତି, ନିଜର ଦୁର୍ବଳତାକୁ ବାହାରେ ସେ କେବଳ ପ୍ରକାଶ କରୁଛନ୍ତି।
ସେ ତ ପଟ୍ଟନାୟକ, ଏ ମଧ୍ୟ ଆଲୋଚନା ହେଉଛି ଯେ ଆପଣଙ୍କ ଭାଇ ଯେହେତୁ ବିଜୁ ଜନତା ଦଳରେ ଅଛନ୍ତି, ସେଥିପାଇଁ ବିଜେଡି ପ୍ରତି ଆପଣଙ୍କର ଦୁର୍ବଳତା ରହିଛି।
ମୋର ଭାଇ ବିଜେଡି ଟିମ୍ରେ ରହିଲେ, ଏହିପରି ବହୁତ ଦୃଷ୍ଟାନ୍ତ ଭାରତବର୍ଷରେ ଅଛି। ସ୍ୱାମୀ ସ୍ତ୍ରୀ ମଧ୍ୟ ଅଲଗା ଅଲଗା ଦଳରେ ଅଛନ୍ତି। ସେ ଦୃଷ୍ଟାନ୍ତ କାହିଁକି ଆପଣ ଦେଉନାହାନ୍ତି? ମୋ ଭାଇ ପ୍ରତି କାହିଁକି ଆପଣ ଆରୋପ କରୁଛନ୍ତି? ଭାଇକି କଂଗ୍ରେସ ଦଳ ହତାଦର କରିଛି, ଅସମ୍ମାନ କରିଛି, ବିନା ଦୋଷରେ ତାଙ୍କୁ ଦଳରୁ ବହିଷ୍କାର କରିଥିବାରୁ ସିଏ ଜଣେ ସ୍ୱାଧୀନଚେତା ବ୍ୟକ୍ତି, ସିଏ ତାଙ୍କର ନିଷ୍ପତ୍ତି ନେଇଛନ୍ତି। ତା ମାନେ ନୁହେଁ ଯେ ମୋ କଥାରେ ମୋ ରାଜନୈତିକ ଦୃଷ୍ଟିରୁ ମୋ ଭାଇ ଅଛି ବା ଭାଇ କଥାରେ ମୁଁ ଅଛି। ଦୋଷାରୋପ କରିବା ପାଇଁ ବହୁତ କଥା ବହୁତ ଲୋକ ବହୁତ ବାହାରେ କହିପାରନ୍ତି, କିନ୍ତୁ ପ୍ରକୃତ ସତ୍ୟ ଜାଣିବା ଦରକାର।
ସେ ତ ନିରଞ୍ଜନ ପଟ୍ଟନାୟକ, ଆପଣ ଛତିଶଗଡ଼ ସରକାରକୁ ମନଭରି ଗାଳି ଦେଇଛନ୍ତି। ଆପଣଙ୍କ ଟିମ୍ରେ ଯୋଗ ଦେଇଥିବା ଆଜିର ଦିନର କଂଗ୍ରେସ ନେତାମାନେ ଛତିଶଗଡ଼ ବିରୁଦ୍ଧରେ କୋର୍ଟକୁ ଯାଇଛନ୍ତି। ପାଣି ଛତିଶଗଡ଼ ଓଡ଼ିଶାକୁ ଛାଡୁନି, ମହାନଦୀ ଉପରେ ବ୍ୟାରେଜ ତିଆରି କରାଯାଇଛି ବେଆଇନ ଭାବରେ। ତ ବର୍ତ୍ତମାନ ପ୍ରଶ୍ନ ହେଉଛି, ଛତିଶଗଡ଼ରେ ସରକାରର ପରିବର୍ତ୍ତନ ହେଇଛି, କଂଗ୍ରେସ ସରକାର ଆସିବା ପାଇଁ ଯାଉଛି ଏବଂ ଭାରତୀୟ ଜନତା ପାର୍ଟି କହୁଛି ଯେ ନିରଞ୍ଜନ ବାବୁ ସବୁ ପାଣି ବର୍ତ୍ତମାନ ମହାନଦୀର ପାଣି ଓଡ଼ିଶାକୁ ନେଇ ଆସନ୍ତୁ, ଏ ବେଆଇନ ବ୍ୟାରେଜ ଗୁଡ଼ିକୁ ଭାଙ୍ଗି ଦିଅନ୍ତୁ। ଏହା କରିବା ପାଇଁ ଆପଣ ଆଜିର ଦିନରେ ସମର୍ଥ କି ଶ୍ରୀଯୁକ୍ତ ପଟ୍ଟନାୟକ?
ଶୁଣନ୍ତୁ, ମାନେ ମିଥ୍ୟା କଥା କହିବାରେ ଗୋଟେ ସୀମା ଅଛି। ଆଜି ମହାନଦୀରେ ଯେଉଁ ସମସ୍ୟା ଓଡ଼ିଶାବାସୀଙ୍କ ପାଇଁ ସୃଷ୍ଟି ହେଇଛି, ସେଥିରେ ଏକ ନମ୍ବର ଦୋଷୀ କିଏ? ଏକ ନମ୍ବର ଦୋଷୀ ହେଉଛନ୍ତି ଆମ ରାଜ୍ୟ ସରକାର ବା ବିଜେଡି ସରକାର। 2004 ମସିହା ପରେ ପରେ ସେମାନେ ଏସବୁ କାର୍ଯ୍ୟ ଆରମ୍ଭ କରିଛନ୍ତି। 2011 ମସିହା ପର୍ଯ୍ୟନ୍ତ ଏ ସରକାରଙ୍କର ମାନେ ଜ୍ଞାନ ନଥିଲା କି ତାଙ୍କର ସେଥିପ୍ରତି ସଚେତନତା ନଥିଲା, ସେ ଏକଦମ ନୀରବ ଥିଲେ। ଏବଂ 2011 ମସିହାରେ ମଧ୍ୟ ସରକାର କହୁଛନ୍ତି ଯେ ଏହିପରି 100ଟି ବନ୍ଧ ବାନ୍ଧିଲେ ମଧ୍ୟ ଓଡ଼ିଶାର କିଛି କ୍ଷତି ହେବ ନାହିଁ। ଏଇଥିରୁ କ'ଣ ସ୍ପଷ୍ଟ ଅନୁମାନ କରାଯାଇପାରୁନି ଏ ଓଡ଼ିଶା ସରକାର ଏ ମହାନଦୀ ଇସ୍ୟୁ ନେଇକି କେତେ ସଚେତନ? ଆମେ ଆଜି ଭାରି ଖୁସି ଯେ ଛତିଶଗଡ଼ରେ ଗୋଟିଏ କଂଗ୍ରେସ ସରକାର ସ୍ଥାପନ ହେଇଛି ଏବଂ ଆମର ଆଶା ଜନ୍ମିଛି ଯେ ତାଙ୍କ ସଙ୍ଗୀତ ଆଲୋଚନା କରି ଯାହା ଓଡ଼ିଶା ପାଇଁ ନ୍ୟାୟ, ଆମେ ମନା କରୁନୁ ଯେ ଛତିଶଗଡ଼ ଲୋକେ ମହାନଦୀର ପାଣିକୁ ବ୍ୟବହାର କରନ୍ତୁ, ତାଙ୍କର ମଧ୍ୟ ଦାବି ଅଛି, କିନ୍ତୁ ଯୁକ୍ତିଯୁକ୍ତ ହିସାବରେ ଏବଂ ତାଙ୍କର ଆବଶ୍ୟକତା ହିସାବରେ ଏବଂ ପୁରୁଣା ଯେଉଁ ସବୁ ଏଗ୍ରିମେଣ୍ଟ ଅଛି ମହାନଦୀ ବନ୍ଧ ଟାଇମ୍ରେ, ତାକୁ ଆଧାର କରି ଯେତିକି ଛତିଶଗଡ଼ ଲୋକେ ବ୍ୟବହାର କରିବା କଥା କରନ୍ତୁ। କିନ୍ତୁ ଯେଉଁ ଖରାଦିନିଆ ପାଣିକୁ ଯେପରି ଅନ୍ଧାଧୁଣିଆ ଭାବରେ ବର୍ତ୍ତମାନ ବିଜେପି ସରକାର ବନ୍ଦ କରୁଥିଲେ ଛତିଶଗଡ଼ରେ, ତାହା ବନ୍ଦ ହଉ।
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ,
ଏବଂ ଆମେ ମଧ୍ୟ ଆଶା କରୁଥିଲୁ ଯେ 2014 ମସିହା ପରେ କେନ୍ଦ୍ରରେ ଗୋଟିଏ ବିଜେପି ସରକାର ଆସିଲା ପରେ ସିଏ କମ୍ ସେ କମ୍ ନ୍ୟାୟ ବିଚାର କରିବେ, ତାହା ମଧ୍ୟ ଓଡ଼ିଶାବାସୀଙ୍କ ପାଇଁ ହେଲା ନାହିଁ। ଆମେ ଏନେ ଆଶାବାଦୀ ଯେ ଆମେ ତାଙ୍କ ଆଲୋଚନା ମାଧ୍ୟମରେ ଓଡ଼ିଶା ତାହା ତାର ନ୍ୟାଯ୍ୟ ଦାବି, ତା ନ୍ୟାଯ୍ୟ ଅଧିକାର ବା ଗୋଟିଏ ଦେଶରେ ଆମେ ଏକାଠି ରହିଛେ, ତାଙ୍କର ଆବଶ୍ୟକତା ଅନୁସାରେ ସିଏ ପାଣି ନେବେ, ଆମର ଆବଶ୍ୟକତା ଅନୁସାରେ ଆମେ ପାଣି ନେବୁ। ଯେଉଁ ସମର ଫ୍ଲୋ ପାଣି ଯେଉଁଥିପାଇଁ କି ଆଜି ପ୍ରୋବ୍ଲେମ୍ ସବୁ ସୃଷ୍ଟି ହେଉଛି, ସେ କଥାର ଗୋଟେ ସମାଧାନ ହେବ ବୋଲି ଆମର ପୂର୍ଣ୍ଣ ବିଶ୍ୱାସ।
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଯଦି ଆପଣ ମହାନଦୀ ପ୍ରସଙ୍ଗରେ ଓଡ଼ିଶା ପ୍ରତି ଯେଉଁ ଅନ୍ୟାୟ ହେଇଛି ସେ ଅନ୍ୟାୟକୁ ରୋକି ପାରିବେ ନାହିଁ, ବେଆଇନ ବନ୍ଧ ଯେଉଁ ବନ୍ଧା ଯାଇଛି ତାକୁ ଭାଙ୍ଗି ପାରିବେ ନାହିଁ, ଓଡ଼ିଶାକୁ ମହାନଦୀର ପାଣିକୁ ଆଣିପାରିବେ ନାହିଁ, ତାହେଲେ ଆପଣ ଭବିଷ୍ୟତରେ ଦୋଷୀ ହେବେ କି ନାହିଁ ଏବଂ ରାଜନୈତିକ ଶକ୍ତିମାନେ ଆପଣଙ୍କୁ କାଠଗଡ଼ାରେ ଠିଆ କରିବେ କି ନାହିଁ?
ଆପଣ ବଡ଼ ବଡ଼ ଆଶ୍ଚର୍ଯ୍ୟ ପ୍ରକାର ପ୍ରଶ୍ନ ପଚାରୁଛନ୍ତି। 2004ରୁ 2018 ପର୍ଯ୍ୟନ୍ତ ଗୋଟିଏ ସରକାର ନୀରବତା ଅବଲମ୍ବନ କଲେ, କେନ୍ଦ୍ରରେ ଗୋଟିଏ ସରକାର ଆସିଲା, ତାକୁ ଆଖି ବୁଜି ସମର୍ଥନ କରି ଚାଲିଗଲା। ଆପଣ ଆଜି ଆମକୁ କ୍ୱେଶ୍ଚନ କରୁଛନ୍ତି ଯେ ଆପଣ ସରକାରକୁ ଆସିଲେ ଆକୁ ଭାଙ୍ଗିଦେବେ କି ନାହିଁ। ସେତେବେଳେ ଏତେ ପର୍ଯ୍ୟନ୍ତ ଯେଉଁ ସରକାରମାନେ ଥିଲେ ସେ ଓଡ଼ିଶାକୁ ହତାଦର କରି ଓଡ଼ିଶାର ନାନାଦି ପ୍ରକାର ଏ ଯେଉଁ ଅଭାବ ସୃଷ୍ଟି କରିଛନ୍ତି ସେମାନେ ଦାୟୀ ହେବେ। ଆମେ ଯଦି ନ ଭାଙ୍ଗି ପାରିଲୁ ଆମେ ଦାୟୀ ହବୁ ବୋଲି ଆପଣ ପ୍ରଶ୍ନ କରୁଛନ୍ତି। ବଡ଼ ଆଶ୍ଚର୍ଯ୍ୟ କଥା ଇଏ।
ତ ଶ୍ରୀଯୁକ୍ତ ପଟ୍ଟନାୟକ, ଅତୀତର ଭୁଲକୁ ଆପଣ ସୁଧାରି ପାରିବେ?
କିନ୍ତୁ ଆମର ବିଶ୍ୱାସ ଅଛି ଯେ ବିଶ୍ୱାସ ଅଛି, ଅତୀତର ଭୁଲକୁ ସୁଧାରିବା ପାଇଁ ଆମେ ଆପ୍ରାଣ ଚେଷ୍ଟା କରିବୁ। ସେଥିପାଇଁ ଆମେ ବିଶେଷ ଭାବରେ ଖୁସି, ଆଜି ଛତିଶଗଡ଼ରେ ଗୋଟେ କଂଗ୍ରେସ ସ୍ଥାପନ ହେଇଛି। ଯେଉଁ ବିଜେଡି ଏବଂ ବିଜେପି ଉଭୟ ଦଳ ଲାଗି ଓଡ଼ିଶାକୁ ଗୋଟେ ଯେଉଁ ମରୁଭୂମି ବିଷୟରେ 1.5 କୋଟି ଲୋକଙ୍କର ଭବିଷ୍ୟତକୁ ଛିନ୍ନ ଭିନ୍ନ କରିଥିଲେ, ଆମେ କିଛିଟା ରିଲିଫ ନିଶ୍ଚୟ ପାଇବୁ ବୋଲି ଆମର ଆଶା ଅଛି, ଭରସା ଅଛି। ମୁଁ ଆଜି ଧନ୍ୟବାଦ ଦେଉଛି। ଆଜି ବି ମଧ୍ୟ ଛତିଶଗଡ଼ର ଜଣେ MP ସେ ନିଜେ ସ୍ୱୀକାର କରିଛନ୍ତି ଏ ସମସ୍ୟାର ସମାଧାନ କରାଯାଇପାରିବ। ଏଇ ଯେଉଁ ବିଜେପି ସରକାର ଛତିଶଗଡ଼ରେ ଅଛି, ଅକାରଣେ ଏ ଇସ୍ୟୁଟାକୁ ବଢ଼େଇ ଦେଇଛନ୍ତି, ଏ ସମାଧାନର ରାସ୍ତା ବାହାରିବ। ସେଥିପାଇଁ ଆମେ ଭାରି ଆନନ୍ଦିତ, ଅପେକ୍ଷା କରିଛୁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ପଲିଟିକାଲ ଆପଣ ଏ ମାମଲାକୁ କୋର୍ଟରେ ସମାଧାନ କରିବା ପାଇଁ ଚାହିଁବେ ନା ପଲିଟିକାଲ ସଲ୍ୟୁସନ ଖୋଜିବେ, ରାଜନୈତିକ ସମାଧାନ?
ଶୁଣନ୍ତୁ, କୋର୍ଟରେ ତ ଅଲରେଡ଼ି ମ୍ୟାଟର is there. ଆପଣ ବର୍ତ୍ତମାନ ଟ୍ରିବ୍ୟୁନାଲ ବସିଗଲାଣି, ଟ୍ରିବ୍ୟୁନାଲ ସେ ବିଷୟରେ ଆଲୋଚନା କରିବ। କିନ୍ତୁ ମୋର କହିବା କଥା, ଟ୍ରିବ୍ୟୁନାଲ କ'ଣ କାବେରୀ ଇସ୍ୟୁରେ ହେଇନି? କାବେରୀ କ'ଣ ତାର ସମାଧାନ ଦେଇନି? କିନ୍ତୁ ସେଟା କ'ଣ କାର୍ଯ୍ୟକାରୀ ହେଇପାରୁଛି? ସବୁ ବର୍ଷ କୋର୍ଟର ଇଣ୍ଟରଫିୟରେନ୍ସ ଦରକାର ପଡ଼ୁଛି। ଆମର ଏଇଆ ଇଚ୍ଛା ଯେ ଛତିଶଗଡ଼ରେ ଯେଉଁ ନୂଆ ସରକାର ହେଲେ ଆମେ ତାଙ୍କ ସହିତ ଆପୋଷ ଆଲୋଚନା କରି ଯାହା ନ୍ୟାୟ, ଯାହା ନ୍ୟାଯ୍ୟ ଏବଂ ଓଡ଼ିଶାର ଯାହା ପ୍ରାପ୍ୟ ଆମେ ତାକୁ ହାସଲ କରିପାରିବୁ, ମୋର ପୂର୍ଣ୍ଣ ବିଶ୍ୱାସ ଅଛି। ଆମେ ସେଥିପାଇଁ ଆମ ସରକାର ଆସିଲେ ସେଥିପାଇଁ ନିଶ୍ଚିତ ଭାବରେ ଉଦ୍ୟମ କରିବୁ।
ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, କେବଳ ତିନୋଟି ରାଜ୍ୟରେ ଆପଣଙ୍କ ଦଳର ସଫଳତା ଆପଣଙ୍କୁ ଆଗକୁ ନେବା ପାଇଁ, ଓଡ଼ିଶାରେ କଂଗ୍ରେସ ସରକାର ଗଠନ କରିବା ପାଇଁ ଯଥେଷ୍ଟ କି? ଆଜିର ଦିନରେ ଭାରତୀୟ ଜନତା ପାର୍ଟି ନମ୍ବର 2 ଅଛି, ଆପଣ ନମ୍ବର 3 ଅଛି। ଯଦି ପଞ୍ଚାୟତ ଅଛନ୍ତି, ନମ୍ବର 3 ଅଛନ୍ତି, ଯଦି ଆପଣ ପଞ୍ଚାୟତ ନିର୍ବାଚନର ଫଳାଫଳକୁ ବିଚାର କରିବେ, ତ ଆଜିର ଦିନରେ ଆପଣ 3 ନମ୍ବର ପାର୍ଟିରୁ କିଭଳି 1 ନମ୍ବର ପାର୍ଟି ହେଇପାରିବେ? ସେଇ ଷ୍ଟ୍ରେଙ୍ଗଥ ଆଜିର ଦିନରେ ଆପଣଙ୍କ ପାଖରେ ଅଛି କି?
ସେଇ ଷ୍ଟ୍ରେଙ୍ଗଥ, ସେଇ ମନୋବଳ, ସେଇ ବାତାବରଣ ବର୍ତ୍ତମାନ ଓଡ଼ିଶାରେ ସୃଷ୍ଟି ହେଉଛି। ଆପଣ ଅପେକ୍ଷା କରନ୍ତୁ, ଦେଖିବେ। କିନ୍ତୁ କେବଳ ମିଥ୍ୟା କଥା କହି ଆମେ ଲୋକଙ୍କୁ ପ୍ରଲୋଭିତ କରିବାକୁ ଚାହୁଁନୁ କିମ୍ବା ମିଥ୍ୟା ପ୍ରତିଶ୍ରୁତି ଦେଇ କୌଣସି ଭୋଟ ନେବାକୁ ଚାହୁଁନୁ। ଆମର ଉଦ୍ଦେଶ୍ୟ ହେଲା ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ, ଓଡ଼ିଶା ଜନସାଧାରଣଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଯାହା ଆବଶ୍ୟକତା ତାହା କଂଗ୍ରେସ ଦଳ କରିବା ପାଇଁ ପ୍ରସ୍ତୁତ ଅଛି। ଆଜି ଯେମିତି ମୁଖ୍ୟମନ୍ତ୍ରୀ ମହାଶୟ ଆମର କହିଲେ, କାହିଁକି ସବୁଆଡ଼େ ହାରିଲେ ନା ଚାଷୀଙ୍କ କଥା ବୁଝିଲେ ନାହିଁ। ଚାଷୀଙ୍କ କଥା କାହିଁକି ବୁଝିଲେ ନାହିଁ ନା ସେ କି କମିଟି, ସ୍ୱାମୀନାଥନ କମିଟି କିଏ ଶୁଣିଲେ ନାହିଁ। ମୁଁ ଏ ପ୍ରଶ୍ନ ପଚାରିବାକୁ ଚାହେଁ, ଆମ ରାଜ୍ୟରେ ସ୍ୱାମୀନାଥନ କମିଟିକୁ କ'ଣ ଆମେ ମାନିଛନ୍ତି? ଆଜି ଯେଉଁ ଚାଷୀମାନଙ୍କର ଯେଉଁ ସମସ୍ୟା ଚାଲିଛି, ଏଠି ବା ଚାଷୀ ଆନ୍ଦୋଳନ ହେଉଥିଲା, ତାକୁ କ୍ୟାପିଟାଲ ଭିତରକୁ ଭର୍ତ୍ତି କରିବାକୁ ଏ ସରକାର ଦେଲେ ନାହିଁ। ଯାହା ଯାହା ଆସେମ୍ବଲିରେ କିମ୍ବା ବାହାରେ ଚାଷୀମାନଙ୍କୁ ପ୍ରତିଶ୍ରୁତି ଦିଆହେଇଛି, 70% ଲୋକେ ଆମର ଚାଷ ଉପରେ ଏଠି ନିର୍ଭର କରନ୍ତି, ଯେଉଁ ପ୍ରତିଶ୍ରୁତି ଦିଆହେଇଛି ତାକୁ ଭୁବନେଶ୍ୱର ଗଣତାନ୍ତ୍ରିକ ଅଧିକାର ମଧ୍ୟ ସାବ୍ୟସ୍ତ କରିବା ପାଇଁ ସେ ଯେତେବେଳେ ଉଦ୍ୟମ କରୁଥିଲେ, ତାକୁ ପୁଲିସ ଲଗେଇ ବାଟରେ ହଇରାଣ କରାଗଲା, ଆମର ରାଜଧାନୀ ଭିତରକୁ ପ୍ରବେଶ କରିବାକୁ ଦିଆଗଲା ନାହିଁ। ସେ ପୁଣି ଆଜି ସ୍ୱାମୀନାଥନ ରିପୋର୍ଟ କଥା କହୁଛନ୍ତି। ସ୍ୱାମୀନାଥନ ରିପୋର୍ଟକୁ ଆମ ସରକାର ଗ୍ରହଣ କରିଛି କି? ସ୍ୱାମୀନାଥନ ରିପୋର୍ଟ ଯାହା କହିଛି ଓଡ଼ିଶା ସରକାର ଗ୍ରହଣ କରିଛି କି? ସେ ମୋର ଆଶା ସଦ୍ବୁଦ୍ଧି ହଉ ଆମ ସରକାରଙ୍କର, ଚାଷୀଙ୍କ ସମସ୍ୟା ସମାଧାନ କରିବୁ। ଚାଷୀଙ୍କ ସମସ୍ୟା ଆମ ଦଳର ଗୋଟେ ମୁଖ୍ୟ ଇସ୍ୟୁ। ଆମେ ଆକୁ ସରକାରକୁ ଆସିଲେ ନିଶ୍ଚିତ ଭାବରେ ସମାଧାନ କରିବୁ। ସେଥିପାଇଁ ଆମେ କେତେ ଗୁଡ଼ିଏ ନିଷ୍ପତ୍ତି ନେଇ ସାରିଛୁ, ଭବିଷ୍ୟତରେ ଆହୁରି ମଧ୍ୟ ନିଷ୍ପତ୍ତି ଚାଷୀମାନଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ କରିବୁ।
ଶ୍ରୀଯୁକ୍ତ ପଟ୍ଟନାୟକ, କିନ୍ତୁ ବିଜୁ ଜନତା ଦଳ ବହୁତ ଉତ୍ସାହିତ ଯେ ନରେନ୍ଦ୍ର ମୋଦିଙ୍କ ଭାରତୀୟ ଜନତା ପାର୍ଟି ପରାଜିତ ହେଉଛି ଏବଂ ରାହୁଲ ଗାନ୍ଧୀଙ୍କର ପୁନରୁତ୍ଥାନ ହେଉଛି, କଂଗ୍ରେସର ପୁନରୁତ୍ଥାନ ହେଉଛି। ବିଜୁ ଜନତା ଦଳ କାହିଁକି ଆପଣଙ୍କ ଆଡ଼କୁ ଢଳୁଛି ବୋଲି ସାଧାରଣରେ ପ୍ରଶ୍ନ କରାଯାଉଛି। ବିଜେଡି ଚାହୁଁଛି ଯେ କୌଣସି ମତେ ଭାରତୀୟ ଜନତା ପାର୍ଟିର ପରାଜୟ ହଉ, ରାହୁଲ ଗାନ୍ଧୀ ଆସନ୍ତୁ। ଆର ଲଜିକଟି କ'ଣ? ଆ ପଛରେ କ'ଣ କାରଣ ରହିଛି?
କଂଗ୍ରେସର ଏଇ ସଫଳତାରେ ବିଜୁ ଜନତା ଦଳ ବହୁତ ଖୁସି ବୋଲି ଜଣାପଡୁଛି।
ମୁଁ କିଛି ବୁଝିପାରେ ନା, ସବୁବେଳେ ଆଜି ବି କହିଛନ୍ତି ଆମେ ସମାନ ଦୂରତା ଅବଲମ୍ବନ କରୁଛୁ। ସମାନ ଦୂରତା ଅବଲମ୍ବନ କରି କହିବା ବେଳେ ଏଠି କଳି କରୁଛନ୍ତି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ, ଦିଲ୍ଲୀରେ ତାଙ୍କ ସହିତ ମେଳି କରୁଛନ୍ତି। ତେଣୁ ଏହା କେତେ ଦୂର ବିଶ୍ୱାସଯୋଗ୍ୟ ମୁଁ ନିଜେ ବୁଝିପାରୁନାହିଁ। ଅବଶ୍ୟ ସେମାନେ 9 ବର୍ଷ ଏ ଓଡ଼ିଶା ଶାସନର 18 ବର୍ଷ ଭିତରୁ 9 ବର୍ଷ ସାଙ୍ଗ ହେଇକି ଥିଲେ ଏବଂ ଏପର୍ଯ୍ୟନ୍ତ ମଧ୍ୟ ଯାହା ଦେଖାହେଇଛି, ଉଦାହରଣ ସ୍ୱରୂପ ଚିଟ୍ ଫଣ୍ଡ କଥା, ଚିଟ୍ ଫଣ୍ଡରେ ଯେକୌଣସି ଲୋକ ସ୍ୱୀକାର କରିବ, ଆଜି ଓଡ଼ିଶାର ଯେଉଁ ଲକ୍ଷ ଲକ୍ଷ ଲୋକ ହନ୍ତସନ୍ତ ହେଇଛନ୍ତି ଏବଂ ସେଥିରେ ମୁଖ୍ୟ ଭାଗିଦାର ହେଉଛନ୍ତି ଆମର ବିଜେଡି ଦଳର ବହୁ ନେତା, ଏପରିକି ମୁଖ୍ୟମନ୍ତ୍ରୀର ନିଜ ପ୍ରାଇଭେଟ ସେକ୍ରେଟାରୀ ମଧ୍ୟ। କିନ୍ତୁ ସେଥିରୁ ନିଜକୁ ପ୍ରୋଟେକ୍ସନ୍ କରିବା ପାଇଁ ସେ ତାଙ୍କର ଆଶାୟୀ, ତାଙ୍କର ଅମ୍ବ୍ରେଲା ତଳେ ରହିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ମାଇନିଂ କେସ୍ରେ, ପାଣି କେସ୍ରେ ଯେତେ ଗୁଡ଼ିଏ ଇସ୍ୟୁ ବର୍ତ୍ତମାନ ୟା ଭିତରେ ହେଇଯାଇଛି, ସବୁଠାକୁ ନିଜକୁ ରକ୍ଷା କରିବା ପାଇଁ ସିଏ ମଧ୍ୟ ବିଜେପିର ଶରଣାଗତ ହେଉଛନ୍ତି। ବିଜେପି ମଧ୍ୟ ତାଙ୍କର ଏତେ କନଫିଡେନ୍ସ ନାହିଁ ଯେ ଆସନ୍ତା ନିର୍ବାଚନରେ କ'ଣ ଫଳାଫଳ ହେବ, କାଳେ ଝୁଲା ପାର୍ଲାମେଣ୍ଟ ହେବ, ଅନ୍ୟ ଦଳର ସାହାଯ୍ୟ ଦରକାର ପଡ଼ିପାରେ, ସେଥିପାଇଁ ସିଏ ମଧ୍ୟ ନବୀନ ପଟ୍ଟନାୟକ ସହିତ କମ୍ପ୍ରମାଇଜ କରୁଛନ୍ତି। ଇଏ କମ୍ପ୍ରମାଇଜ କରିବାକୁ ଚାହୁଁଛନ୍ତି, ସିଏ କମ୍ପ୍ରମାଇଜ କରୁଛନ୍ତି। ବର୍ତ୍ତମାନର ହାୱା ଦେଖିକି କାଳେ କ'ଣ କେନ୍ଦ୍ରରେ ହେଇଯିବ, ସେଥିପାଇଁ ହୁଏତ ସେ ରାସ୍ତା ତିଆରି କରୁଥାଇ ପାରନ୍ତି।
ସେ ତ ପଟ୍ଟନାୟକ, ଆଜି ଦିନ ତମାମ ସବୁ ଚ୍ୟାନେଲରେ ଲାଇଭ୍ ଚାଲିଛି, ନ୍ୟୁଜ୍ ଚ୍ୟାନେଲରେ ବିଜୁ ଜନତା ଦଳର ମୁଖପାତ୍ରମାନେ ବହୁତ ଖୁସି ଅଛନ୍ତି ଏବଂ ସେମାନେ ଭାବୁଛନ୍ତି କି ବିଜୁ ଜନତା ଦଳ ଭାବୁଛି କି ଯେ ନରେନ୍ଦ୍ର ମୋଦି ହେଉଛନ୍ତି ଗୋଟିଏ ବଡ଼ ଶକ୍ତି ଏବଂ ଏହି ଶକ୍ତିଙ୍କ ସହିତ ଲଢ଼ିବାକୁ ହେଲେ କଂଗ୍ରେସର ଅଭ୍ୟୁତ୍ଥାନ ଦରକାର। ଯଦି ବିରୋଧୀ ଦଳର ଭୋଟ ବିଭାଜନ ହୁଏ ତାହେଲେ ବିଜୁ ଜନତା ଦଳ ଲାଭବାନ ହେବ। ତେଣୁ କଂଗ୍ରେସର ଉତ୍ଥାନକୁ ସେମାନେ ସ୍ୱାଗତ କରୁଛନ୍ତି ବିଜେପିକୁ ପରାଜୟର ସ୍ୱାଦ ଚଖେଇବା ପାଇଁ। ଆପଣ ଏ ଲଜିକରେ ବିଶ୍ୱାସୀ କି?
ଏ ହିସାବ ତାଙ୍କର ହେଇପାରେ, କିନ୍ତୁ ଏସବୁ ହିସାବ ବହୁ ରାଜ୍ୟରେ ପ୍ରମାଣିତ ହେଇପାରିନାହିଁ। ଆଜି ଛତିଶଗଡ଼ରେ ଯେଉଁପରି ଭାବରେ ଫଳାଫଳ ବାହାରିଲା କି ଆଜି ଆପଣ ମଧ୍ୟପ୍ରଦେଶରେ ଯେଉଁ ଫଳାଫଳ ସବୁ ବାହାରିଲା, ଏଥିରୁ ଏଇ ଆନାଲିସିସରେ ଆମେ ଅପେକ୍ଷା କରିକି ରହିଯିବାଟା ଯୁକ୍ତିଯୁକ୍ତ ନୁହେଁ। ଇଏ ହେଉଛି ଲୋକମତର କଥା, ଲୋକେ କ'ଣ ଭାବୁଛନ୍ତି। ଆମେ ଯଦି ଓଡ଼ିଶାରେ କଂଗ୍ରେସ ଦଳ ଜନସାଧାରଣଙ୍କର ଶ୍ରଦ୍ଧାଭାଜନ ହେଇପାରିବ ଏବଂ ବିଗତ 18 ବର୍ଷରେ, ବିଗତ 4.5 ବର୍ଷରେ ବିଜେଡି ହେଉ ବା ବିଜେପି ହେଉ ଯେଉଁ ଅପକର୍ମ କରିଛନ୍ତି ଏବଂ ଜନସାଧାରଣଙ୍କ ସ୍ୱାର୍ଥକୁ ରକ୍ଷା କରିବା ପାଇଁ ସମର୍ଥ ହେଇନାହାନ୍ତି ଏବଂ ଯାହା କିଛି ପ୍ରତିଶ୍ରୁତି ଦେଇଛନ୍ତି ଏସବୁ ମିଥ୍ୟାରେ ପରିଣତ ହେଇଛି ବା ବର୍ତ୍ତମାନର ବିଜେଡି ସରକାର କେବଳ ଆଡ଼ଭାର୍ଟାଇଜମେଣ୍ଟରେ ବଞ୍ଚିଛନ୍ତି, ଏଇ କଥା ଗୁଡ଼ିକ ଯଦି ଲୋକମାନଙ୍କୁ ଆମେ ଠିକ୍ ଭାବରେ ବୁଝେଇ ପାରିବୁ, ହୁଏତ ତାଙ୍କର ସବୁ ଅଙ୍କ ଭୁଲ ହେଇଯାଇପାରେ।
ଅଙ୍କ ଭୁଲ ହେଇଯିବ। କିନ୍ତୁ ସେ ତ ପଟ୍ଟନାୟକ, ଆଇଡିଓଲୋଜିକାଲି ଆଦର୍ଶଗତ ଦୃଷ୍ଟିକୋଣରୁ ବିଜୁ ଜନତା ଦଳ ଏବଂ କଂଗ୍ରେସ ଭିତରେ ମେଣ୍ଟ ହେବାରେ କିଛି ଅସୁବିଧା ନାହିଁ, କାରଣ ଭାରତୀୟ ଜନତା ପାର୍ଟିର ପ୍ରମୁଖ ଶତ୍ରୁ ହେଉଛି କଂଗ୍ରେସ, କଂଗ୍ରେସର ପ୍ରମୁଖ ଶକ୍ତି ହେଉଛି ବିଜେପି। ଯେତେବେଳେ ଆପଣ ଆଞ୍ଚଳିକ ଦଳର ଶକ୍ତିମାନଙ୍କ ସହିତ ମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣ ଭାବୁନାହାନ୍ତି କି ବିଜେଡି ହୁଏତ ଆପଣଙ୍କ ପାଇଁ ଆଦର୍ଶଗତ ଦୃଷ୍ଟିକୋଣରୁ ବେଶୀ ଗୋଟିଏ ଭଲ ମେଣ୍ଟ ଭାଗିଦାରୀ ହେଇପାରେ? ଭାରତବର୍ଷରେ ଯେଉଁ ପାର୍ଲାମେଣ୍ଟ ଗଢ଼ା ହେବା ପାଇଁ ଯାଉଛି, ଲୋକସଭା ଆସିବା ପାଇଁ ଯାଉଛି, ବିଧାନସଭା ନିର୍ବାଚନ ହେବା ପାଇଁ ଯାଉଛି, ଏ କ୍ଷେତ୍ରରେ ବିଜୁ ଜନତା ଦଳ କଂଗ୍ରେସ ପାଇଁ ଅତ୍ୟନ୍ତ ବିଶ୍ୱାସଭାଜନ ହେଇପାରେ ଏବଂ ଗୋଟେ ଭଲ ଭାଗିଦାରୀ ଶକ୍ତି ହେଇପାରେ। ଆପଣ ଏ ତତ୍ତ୍ୱରେ ବିଶ୍ୱାସ କରନ୍ତି କି?
ଶୁଣନ୍ତୁ, କଂଗ୍ରେସ ଦଳ ଗୋଟେ ଆଦର୍ଶରେ ବିଶ୍ୱାସ କରେ। ଆଜି ନୁହେଁ, କାଲି ନୁହେଁ, ସ୍ୱାଧୀନତା ପୂର୍ବରୁ, ସ୍ୱାଧୀନତା ପର ସମୟରେ ଆମେ ସେକୁଲାର, ଜାତି, ଧର୍ମ ଏସବୁ ଦ୍ୱାରା ଆମେ ବିଶ୍ୱାସ କରୁନା। ସାରା ଭାରତବର୍ଷର ଅଦ୍ଭୁତ ପାଇଁ ଆମର ଗୋଟିଏ ନୀତି ଅଛି, ଗୋଟିଏ ଆଦର୍ଶ ଅଛି। ଆଜି ଏ 4.5 ବର୍ଷ ଭିତରେ ଏ ଦେଶକୁ ଯିଏ ବିଭାଜନ କରିବାକୁ ଚାହୁଁଛନ୍ତି, ଧର୍ମ ଜାତିରେ ନିଜକୁ ଶାସନ କରି ଏପରିକି ସମ୍ବିଧାନକୁ ମଧ୍ୟ ଚ୍ୟାଲେଞ୍ଜ କରୁଛନ୍ତି, ସେ ଦଳ ଅନ୍ୟ କାହା ସହିତ ଆମର ତାଙ୍କ ସହିତ ମିଶିବାର ପ୍ରଶ୍ନ ଉଠୁନାହିଁ। ଦ୍ୱିତୀୟରେ, 18 ବର୍ଷ ଧରି ଏ ରାଜ୍ୟକୁ ବିକାଶ ନାଁରେ ଯିଏ ବିନାଶ କରିଛି, ତାଙ୍କ ସହିତ ଆମେ ସାଲିସ କିପରି ଭାବରେ କରିପାରିବୁ? ତାମାନେ ଓଡ଼ିଶାର ଲୋକଙ୍କ ଜନସ୍ୱାର୍ଥ, ସାଧାରଣ ଲୋକଙ୍କ ସ୍ୱାର୍ଥ ସହିତ ଆମେ କମ୍ପ୍ରମାଇଜ କରିବୁ? ତେଣୁ ଆଜି ଯଦି ଓଡ଼ିଶାର କିଛି କ୍ଷତି ହେଇଥାଏ, ବିଜେପି ଯେତିକି ଦାୟୀ, ବିଜେଡି ତାଠୁ ଅଧିକ ଦାୟୀ। ଯଦି ବିଜେଡି ସହିତ ଆମେ ସାଲିସ କରିବୁ, ତାହେଲେ ଇଏ ସିନା ଗୋଟେ ରାଜନୈତିକ ସ୍ୱାର୍ଥ ଦୃଷ୍ଟିରୁ ହେଇପାରେ, କିନ୍ତୁ ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏହା କେବେ ଶୁଭ ସୂଚନା ନୁହେଁ।
ମୋର ଲାଷ୍ଟ କ୍ୱେଶ୍ଚିନ୍ ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କୁ ହେବ। ଶ୍ରୀଯୁକ୍ତ ପଟ୍ଟନାୟକ, ଗତ କିଛି ଦିନ ଧରି ଆପଣ ଯେତେବେଳେ ନୂଆ ଓଡ଼ିଶା କଥା ଚିନ୍ତା କରୁଛନ୍ତି, 2019ରେ କ୍ଷମତାକୁ ଆସିବା ପାଇଁ ଚିନ୍ତା କରୁଛନ୍ତି, ସେତିକି ବେଳେ ଆପଣଙ୍କ ଦଳରେ ଅଭ୍ୟନ୍ତରୀଣ ବିବାଦ ଚାଲିଛି। ଆପଣଙ୍କ ଦଳର ନେତା ଶ୍ରୀକାନ୍ତ ଜେନା ଯେଉଁ ମନ୍ତବ୍ୟ ରଖୁଛନ୍ତି ଏବଂ ଆପଣଙ୍କ ଦଳର ବିଧାୟକମାନେ ପାର୍ଟି ଛାଡ଼ୁଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି ଗଣମାଧ୍ୟମରେ। ଯଦି ବିଧାୟକମାନେ ପାର୍ଟି ଛାଡ଼ିଦେବେ, ଯଦି ଆପଣଙ୍କ ଦଳର ତୁଙ୍ଗ ନେତା ବିଦ୍ରୋହ କରିବେ, ତାହେଲେ କିଭଳି ଆପଣ ଶକ୍ତିକୁ ଏକଜୁଟ କରି ଆଗକୁ ଯିବେ? ତିନୋଟି ରାଜ୍ୟର ନିର୍ବାଚନ ଆପଣଙ୍କର ଆଭ୍ୟନ୍ତରୀଣ କନ୍ଦଳକୁ କମେଇ ଦେଇପାରିବ କି ଶ୍ରୀଯୁକ୍ତ ପଟ୍ଟନାୟକ?
ଆମେ ସମସ୍ତେ ଏକାଠି ଅଛୁ। କଂଗ୍ରେସ ଦଳ ତାର ନିର୍ଦ୍ଦିଷ୍ଟ ଆଦର୍ଶ ଅଛି, ନିର୍ଦ୍ଦିଷ୍ଟ ନୀତି ଅଛି। ଆମେ ସେକୁଲାର ଦଳ, ଆମେ ଧର୍ମ ଜାତିକୁ ନେଇକି ରାଜନୀତି କରୁନା। କିଏ କ'ଣ ତାର ବ୍ୟକ୍ତିଗତ ମତକୁ ଜାହିର କରିବା ପାଇଁ କି ବ୍ୟକ୍ତିଗତ ସ୍ୱାର୍ଥକୁ ଜାହିର କରିବା ପାଇଁ ସେ କିଏ କୌଶଳ କିଏ ଅବଲମ୍ବନ କରିବ, ସେଥିପାଇଁ ଆମ ଦଳ ସେଥିପାଇଁ ଏତେ ଚିନ୍ତିତ ନୁହେଁ। ଆମେ ଆମ ଆଦର୍ଶରେ ଅନୁପ୍ରାଣିତ। ଆମକୁ ଯେଉଁ ଦାୟିତ୍ୱ ଦିଆହେଇଛି କଂଗ୍ରେସ ଦଳକୁ ସୁଦୃଢ଼ କରି ଜନସାଧାରଣଙ୍କର ଆଶା ଆକାଂକ୍ଷା ପୂରଣ କରିବା ପାଇଁ, ଆମେ ସେଇ ଉଦ୍ୟମରେ ଅଛୁ ଏବଂ ସମସ୍ତେ ଏକାଠି ହେଇକି ଲଢ଼ୁଛୁ। କିଏ କାହାର ବ୍ୟକ୍ତିଗତ ମତକୁ ସାବ୍ୟସ୍ତ କରିବା ପାଇଁ ଯେ ଅନ୍ୟ ମତ ପୋଷଣ କରେ, ସେଥିପାଇଁ ଦଳ ଚିନ୍ତିତ ନୁହେଁ।
ଅନେକ ବିଧାୟକ ଆପଣଙ୍କ ଦଳ ଛାଡୁଛନ୍ତି ବୋଲି ଯେଉଁ ଚର୍ଚ୍ଚା ଚାଲିଛି ଶ୍ରୀଯୁକ୍ତ ପଟ୍ଟନାୟକ, ସେଥିରେ ସତ୍ୟତା ରହିଛି କି? ଆଗାମୀ ଦିନରେ କିଛି ବିଧାୟକ ହୁଏତ ଦଳ ଛାଡ଼ି ପାରନ୍ତି ଏବଂ ସଂଖ୍ୟାଧିକ ବିଧାୟକ ବିଜୁ ଜନତା ଦଳରେ ମିଶି ପାରନ୍ତି, ଏଭଳି ଏକ ଚର୍ଚ୍ଚା ଜୋର ଧରିଛି।
ଚର୍ଚ୍ଚା ତ ବହୁତ କଥା ହୁଏ। ଓଡ଼ିଶା ଗୋଟିଏ ରାଜ୍ୟ ଯେଉଁଥିରେ ଗୁଜବଟା ବହୁତ ଜୋରରେ ଥାଏ। ତେଣୁ ଦଳର ଯାହା ନୀତି ଆଦର୍ଶରେ ଯେଉଁମାନେ ପ୍ରକୃତରେ ଅନୁପ୍ରାଣିତ, ସେମାନେ ଦଳ ଛାଡ଼ିବାର ପ୍ରଶ୍ନ ଉଠୁନାହିଁ। ଯିଏ ନିଜର ସ୍ୱାର୍ଥ ପାଇଁ ବା କୌଣସି ସମୂହ ସ୍ୱାର୍ଥ ପାଇଁ ନଥିବ, ନିଜର ସ୍ୱାର୍ଥ ପାଇଁ କିଏ ଦଳରେ ମିଶିପାରେ, କିଏ ଦଳରେ ଛାଡ଼ିପାରେ। ଆମ ପାଖକୁ ମଧ୍ୟ ବହୁ ବର୍ତ୍ତମାନ ଅନୁରୋଧ ଆସୁଛି ଆମ ଦଳରେ ସାମିଲ ହେବା ପାଇଁ। ତେଣୁ କିଏ ଗଲେ ଆଇଲେ ସେ ଏତେ ବଡ଼ ଚିନ୍ତାର ବିଷୟ ବର୍ତ୍ତମାନ କମ ଦଳ ପାଇଁ ନୁହେଁ। ଆମେ ପ୍ରସ୍ତୁତ ଅଛୁ ଜନସାଧାରଣଙ୍କ ଆଶା ଆକାଂକ୍ଷା ପୂରଣ କରିବା ପାଇଁ। ଏ ଦଳ ତାର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ କାର୍ଯ୍ୟ କରିବ ଏବଂ ସତରେ ଥିଲେ ନିଶ୍ଚିତ ଭାବରେ ତାର ଫଳ ମିଳିବ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ। ପାଞ୍ଚଟି ରାଜ୍ୟର ନିର୍ବାଚନର ଫଳାଫଳ ପ୍ରକାଶ ପାଇଲା ପରେ ପ୍ରତିକ୍ରିୟା ଆସିବାରେ ଲାଗିଛି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବୟାନ ଶୁଣିବା ପାଇଁ ଚାହିଁବି। ନିର୍ବାଚନର ଫଳାଫଳ ପ୍ରକାଶ ପାଇଲା ପରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମ୍ବାଦିକମାନଙ୍କ ପାଖରେ ପ୍ରତିକ୍ରିୟା ରଖିଛନ୍ତି। ଶୁଣି ନିଅନ୍ତୁ ମୁଖ୍ୟମନ୍ତ୍ରୀ ଆଜି କ'ଣ କହିଛନ୍ତି।
I congratulate the Congress, the MNF and the Northeastern parties for their success in this election. It clearly shows the mood of the nation. These states are predominantly agrarian states, and the BJP government at the center has more or less ignored the Swaminathan report recommendations and also the loan problems of the farmers. So this has resulted in the present results that have come from various states.
Sir, BJP has been rejected significantly in Hindi heartland or South or Northeast. So means there is speculation, new kind of alliances, new kind of political equation will be formed. So where do BJD stand?
As I've said often before, the BJD Remains equidistant from the BJP and the Congress Party.
Sir, but you are giving support in issue-based support in parliament, like you supported in Deputy Rajya Sabha election to BJP.
Demonetization.
Different issues, sir. You are so just a lip service or like?
We have No, we have supported and we have not supported on various issues. We remain equidistant from those two parties. As you know, we have pioneered the Women's Reservation Bill, so it's a good thing when parties support this very important bill. Minimum support price, as I said before, the BJP has not done anything substantial in that. So because of these actions, you see the present results in these states.
Sir, yesterday opposition meeting was there in parliament. BSP and SP didn't attend the meeting. So what do you think? There is a kind of growth in the Mahagathbandhan kind?
Well, there is no firm Mahagathbandhan at the moment. Let's see to the future.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଛନ୍ତି ଯେ ପାଞ୍ଚଟି ରାଜ୍ୟର ଫଳାଫଳ ଦେଶର ମୁଡ୍ କ'ଣ ତାହା ପ୍ରକାଶ କରୁଛି, ତାହା ସୂଚନା ଦେଉଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଆଗ୍ରାରିଆନ ଡିଜାଷ୍ଟର କଥା, ଆଗ୍ରାରିଆନ କ୍ରାଇସିସ୍ କଥା, ଅର୍ଥାତ୍ କୃଷି କ୍ଷେତ୍ରରେ ଯେଉଁ ସମସ୍ୟା ତିଆରି ହେଇଛି ସେହି ସମସ୍ୟାର ପ୍ରଭାବ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଇଙ୍ଗିତ କରୁଛନ୍ତି। କୃଷି ଆଉ କୃଷକର ସମସ୍ୟାକୁ ନେଇ ସ୍ୱାମୀନାଥନ କମିଟିର ରିପୋର୍ଟକୁ କାହିଁକି ଗ୍ରହଣ କରାଯାଇ ନାହିଁ ସେ ସମ୍ପର୍କରେ ପ୍ରଶ୍ନ ଉଠାଇଛନ୍ତି ଏବଂ ଦେଶର ମୁଡ୍ କ'ଣ ତାହା ଇଲେକ୍ସନ ଫଳାଫଳରୁ ଜଣାପଡ଼ୁଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଦର୍ଶକ ବନ୍ଧୁ, ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନରେ କଂଗ୍ରେସର ବିଜୟ ପରେ ସାମ୍ବାଦିକ ସମ୍ମିଳନୀ କରି ନେତା ଆଉ କର୍ମୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ରାହୁଲ କହିଛନ୍ତି 2019ରେ ବିଜେପି ନିର୍ବାଚନ ଜିତିବା ସହଜ ନୁହେଁ, ଠିକ୍ ବିଧାନସଭା ନିର୍ବାଚନ ଭଳି କଂଗ୍ରେସ ସାଧାରଣ ନିର୍ବାଚନରେ ମଧ୍ୟ ବିଜୟୀ ହେବ ବୋଲି ରାହୁଲ ଗାନ୍ଧୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତେବେ କଂଗ୍ରେସ ବିଜେପି ଭଳି କୌଣସି ଦଳକୁ ଦେଶରୁ ମୁକ୍ତ କରିବା ପାଇଁ କଂଗ୍ରେସ ଚାହେଁ ନାହିଁ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। କଂଗ୍ରେସ ମୁକ୍ତ ଭାରତ କଥା ଭାରତୀୟ ଜନତା ପାର୍ଟି କହିଥିଲା। ଏହି ପ୍ରସଙ୍ଗରେ ରାହୁଲ ଗାନ୍ଧୀ ନିଜର ମନ୍ତବ୍ୟ ରଖିଛନ୍ତି। ଶୁଣି ନିଅନ୍ତୁ ଆଜି କ'ଣ କହିଛନ୍ତି ରାହୁଲ ଗାନ୍ଧୀ।
ये जीत कांग्रेस पार्टी के कार्यकर्ताओं की है, किसानों की है, युवाओं की है, छोटे दुकानदारों की है। ये जो आवाज उठी है, अब कांग्रेस पार्टी के ऊपर एक भारी जिम्मेदारी है कि इस आवाज को हम अच्छी तरह सुने और इन स्टेट्स में जो विजन दिया जाना चाहिए वो हम दे पाएं। तो इस पे हम अब काम शुरू करेंगे। मध्य प्रदेश, राजस्थान, छत्तीसगढ़ में बीजेपी को हमने हराया है। The two states where we lost, I would like to congratulate the parties that won, Mizoram and Telangana. We now have a lot of work to do in Madhya Pradesh. Well, hopefully we win Madhya Pradesh, Rajasthan, Chhattisgarh and Madhya Pradesh. With a resurgent Congress party in these states and in other states where the BJP is ruling, and a combined opposition, it's going to become very difficult for the Prime Minister and for the BJP to win the election. I mean, that is pretty clear. And this is a clear message to the Prime Minister and to the BJP that the country is not happy with what they're doing, the country is not happy with demonetization, the country is not happy with GST, the country is not happy with the lack of jobs. So that is there. I think it's a good thing for the Congress party. I'm quite happy with what we've achieved. I would have preferred a better result in Telangana, but okay. विचारधारा SP BSP की कांग्रेस की एक है, उनकी विचारधारा बीजेपी की विचारधारा से अलग है, तो वो तो बात है। चीफ मिनिस्टर की मतलब कोई बड़ी इशू नहीं आने वाली है, वो काफी स्मूथली हो जाएगा। बीजेपी की एक विचारधारा है, हम उस विचारधारा के खिलाफ लड़ेंगे, उनको हम हराएंगे। हमने आज हराया है और 2019 में भी हम हराएंगे, मगर हम किसी को भारत से मुक्त नहीं करना चाहते हैं। अगर लोगों की थिंकिंग है, अप्रोच है, हम उससे अग्री नहीं करते हैं, हम उससे लड़ेंगे, बट हम किसी को देश से मिटाना नहीं चाहते।
ରାହୁଲ ଗାନ୍ଧୀ କହୁଛନ୍ତି ଯେ ଆଜିର ଏଇ ଜିତ୍ରେ ସେ ବହୁତ ଖୁସି ଏବଂ ଦେଶବାସୀ ଖୁସି ନାହାନ୍ତି ନରେନ୍ଦ୍ର ମୋଦି ଏବଂ ଭାରତୀୟ ଜନତା ପାର୍ଟି ଉପରେ। ଯେଭଳି ଭାବରେ ଡିମନିଟାଇଜେସନ କରାଗଲା, ବିମୁଦ୍ରାୟନ କରାଗଲା, ଯେଭଳି ଭାବରେ ଜିଏସଟି ଲାଗୁ କରାଗଲା, ଏଥିରେ ଲୋକ ସନ୍ତୁଷ୍ଟ ନୁହନ୍ତି। ଏଇଥିପାଇଁ ଆଜି ଏଇଭଳି ଫଳାଫଳ ମିଳିଛି। ଆଗାମୀ ଦିନରେ 2019ରେ କଂଗ୍ରେସ ଏଇଭଳି ଚ୍ୟାଲେଞ୍ଜ ଦେବ ଭାରତୀୟ ଜନତା ପାର୍ଟିକୁ। ଆଜି ଦିନରେ କଂଗ୍ରେସର ଜିତ ହୋଇଛି, ଆଉ 2019ରେ ମଧ୍ୟ କଂଗ୍ରେସର ଜିତ ହେବ। ଦର୍ଶକ ବନ୍ଧୁ, ଏପଟେ ପରାଜୟର ନୈତିକ ଦାୟିତ୍ୱ ନେଇଛନ୍ତି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ରମନ ସିଂ। ବିଜେପି ରାଜ୍ୟର ଲୋକଙ୍କ ପାଇଁ ବିଧାନସଭାରେ ଏକ ସଶକ୍ତ ବିରୋଧୀ ଦଳର ଭୂମିକା ତୁଲେଇବ ବୋଲି ରମନ ସିଂ ଆଜି ସୂଚନା ଦେଇଛନ୍ତି। ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି ଯେ ରମନ ସିଂ କ'ଣ କହିଛନ୍ତି ସାମ୍ବାଦିକମାନଙ୍କୁ ନିର୍ବାଚନ ଫଳାଫଳ ପ୍ରକାଶ ପାଇଲା ପରେ।
इस हार की नैतिक जवाबदारी मैं स्वयं लेता हूं कि जब हम 3 बार चुनाव जीते थे, उस चुनाव जीतने की मुख्यमंत्री के नाते मुझे क्रेडिट मिला था, तो आज यदि हम चुनाव हारे हैं तो उसकी नैतिक जवाबदारी भी डॉक्टर रमन लेता है और इसके लिए मैं जवाबदार हूं। इसके साथ ही साथ हम अपनी विपक्ष की एक सशक्त भूमिका जो हम छत्तीसगढ़ की जनता के साथ मिलकर 5 साल एक महत्वपूर्ण भूमिका रहेगी। 15 साल जो हमने काम किया, अब एक नई भूमिका में उतने ही प्रखरता से, उतनी ही मजबूती के साथ छत्तीसगढ़ की जनता की सेवा करने का जो अवसर मिलेगा उस पर हम छत्तीसगढ़ की जनता का सेवा करेंगे। अब बहुत सारे कारण हैं, आज उस कारण के एनालिसिस नहीं। मैंने एक बात की जानकारी और देना भूल गया था, उसको बता दूं। मैंने राज्यपाल महोदय को अपना मुख्यमंत्री पद का इस्तीफा प्रेषित कर दिया।
ରମନ ସିଂ କହୁଛନ୍ତି ହାରିବାର ଉତ୍ତରଦାୟିତ୍ୱ ତାଙ୍କର। ଯଦି ଜିତିବା ପାଇଁ ଶ୍ରେୟ ତାଙ୍କୁ ଯାଉଥିଲା, ହାରିବା ପାଇଁ ମଧ୍ୟ ସେ ଉତ୍ତରଦାୟିତ୍ୱ ନେଉଛନ୍ତି ଏବଂ ସଶକ୍ତ ବିରୋଧୀ ଦଳର ଭୂମିକା ସେ ନେବେ ଏବଂ ଆଗାମୀ ଦିନରେ ଯେ 15 ବର୍ଷ ଧରି ସେ ଲୋକଙ୍କର ସେବା କରିଛନ୍ତି ଏବଂ ଆଗାମୀ ଦିନରେ ବିରୋଧୀ ଦଳର ଭୂମିକାରେ ସେ ରହିବେ ଏବଂ ନିଜର ଦାୟିତ୍ୱ ତୁଲେଇବେ। ଦର୍ଶକ ବନ୍ଧୁ, ପରାଜୟ ପରେ ସାମ୍ବାଦିକଙ୍କ ଆଗରେ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ଥାନର ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ। 5 ବର୍ଷ ପାଇଁ ଲୋକଙ୍କର ସେବା କରିବାର ସୁଯୋଗ ପାଇଥିବାରୁ ସେ ଲୋକଙ୍କୁ ଧନ୍ୟବାଦ ଦେଇଛନ୍ତି। କହିଛନ୍ତି ବିରୋଧୀ ଦଳର ଦାୟିତ୍ୱକୁ ସୁଚାରୁ ରୂପେ ଭାରତୀୟ ଜନତା ପାର୍ଟି ତୁଲେଇବ। ଶୁଣି ନିଅନ୍ତୁ କ'ଣ କହିଛନ୍ତି ବସୁନ୍ଧରା ରାଜେ।
सबसे पहले मैं कांग्रेस पार्टी को जीत की बधाई देना चाहती हूँ। ये जनता का आदेश सर आंखों पे, और मुझे गर्व है कि भारतीय जनता पार्टी की सरकार ने इन 5 वर्षों के अंदर बहुत अच्छे अच्छे विकास और गौरव के काम किए हैं और मुझे आशा है कि ये काम और ये योजना जो हम लोगों ने चलाए थे उनको आगे ले जाने का काम आने वाली सरकार करेगी। मैं सब प्रदेशवासियों को विश्वास दिलाना चाहती हूं कि हम उनकी आवाज बनकर विधानसभा के अंदर बैठेंगे, उनकी बातों को उठाने का काम करेंगे। साथ में जो भी सकारात्मक काम है जनहित के लिए उनको भी उठाने का काम करेंगे। मैं सब प्रदेशवासियों का आभार जताना चाहती हूं जिन्होंने परिवार अपने आप को समझकर हम सबका साथ दिया, और मैं भारतीय जनता पार्टी के सभी कार्यकर्ता, सभी पदाधिकारियों को धन्यवाद देना चाहती हूं क्योंकि उन्होंने अथक परिश्रम करके, मेहनत करके पूरी तरह से इस चुनाव में भाग लिया। इसके साथ साथ मैं आदरणीय प्रधानमंत्री जी, आदरणीय राष्ट्रीय अध्यक्ष जी और हमारे केंद्रीय नेतृत्व, साथ में हमारे प्रदेश अध्यक्ष और हमारे सब कार्यकर्ताओं को मैं धन्यवाद देना चाहती हूं जिन्होंने हम सबका मार्गदर्शन भी किया और हमारा साथ भी दिया।
କଂଗ୍ରେସ ଦଳକୁ ଅଭିନନ୍ଦନ ଜଣାଇଛନ୍ତି ବସୁନ୍ଧରା ରାଜେ। ଆଗକୁ ସେ ବିରୋଧୀ ଦଳ ଭୂମିକାରେ ରହିବେ ଏବଂ ଲୋକଙ୍କ କଥାକୁ ସକାରାତ୍ମକ ଢଙ୍ଗରେ ବିଧାନସଭାରେ ଉପସ୍ଥାପନ କରିବେ। ଦର୍ଶକ ବନ୍ଧୁ, ତିନୋଟି ରାଜ୍ୟରେ ବିଜୟ ପରେ କ'ଣ କହୁଛନ୍ତି ବରିଷ୍ଠ କଂଗ୍ରେସ ନେତା ଅଶୋକ ଗେହଲଟ, ସଚିନ ପାଇଲଟ ଏବଂ କମଲନାଥ, ଶୁଣିନିଅନ୍ତୁ।
कांग्रेस का अनुभव 70 साल का है। मोदी जी भूल गए, खाली कांग्रेस मुक्त भारत की बात करते रहे वो। ये पता नहीं कांग्रेस मुक्त भारत कभी होगा नहीं। कांग्रेस मुक्त भारत की बात करने वाले खुद मुक्त हो जाएंगे, ये मैं कह सकता हूँ।
भारतीय जनता पार्टी की जो लगातार हारें हुई उपचुनाव में और 5 साल तक जनता को जो त्रस्त किया, उसका परिणाम है कि आज जनता ने मन बना लिया कि राजस्थान में पुनः कांग्रेस की सरकार बनना तय है। जनता ने आशीर्वाद दिया है।
Getting the full majority?
Yes, we are very confident.
Will you have to reach out to the BSP and SP?
We are going to get full majority, no question about it.
ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଯେ ରାଜସ୍ଥାନରେ କିଏ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ସଚିନ ପାଇଲଟ ନା ଅଶୋକ ଗେହଲଟ। ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବୁ, ଏପଟେ ଭାରତୀୟ ଜନତା ପାର୍ଟିର ପରାଜୟ ପରେ ମମତା ବାନାର୍ଜୀ ଏବଂ ଶରଦ ଯାଦବ ନିଜର ପ୍ରତିକ୍ରିୟା ରଖିଛନ୍ତି। ମମତା ବାନାର୍ଜୀ କହିଛନ୍ତି, ଏହା 2019 ପୂର୍ବରୁ ଦେଶକୁ ବଡ଼ ବାର୍ତ୍ତା ଦେଉଛି। ସେହିପରି ଶରଦ ଯାଦବ କହିଛନ୍ତି, ଏହି ବିଜୟ ମହାମେଣ୍ଟ ପାଇଁ ଶୁଭ ସୂଚନା ଦେଉଛି।
2019-এর final match, the game is clear. এখন শুধু ভোটটার অপেক্ষা, মানুষ রায়দানের অপেক্ষায় আছে। মানুষের কাছে যদি মানুষের পালস একটুও বুঝে থাকি, আর আমি চিরকালই তৃণমূল স্তরের পলিটিক্স করার লোক দীর্ঘদিন ধরে, সুতরাং countdown started, it is the beginning of the end.
वो इंतजार जो है वो 19 का और कर लें, इंतजार उनका जो है वो इंतजार ही रहेगा और बड़े पैमाने पर जो एक गोलबंदी अपोजिशन की है, इनको हराने का काम करेगी।
चुनाव राज्य के काम के आधार पर होते हैं। जब लोकसभा के चुनाव होंगे तब देश के आधार पर होंगे और देश के आधार पर जब चुनाव होंगे तो उसकी स्थितियां, उसकी परिस्थितियां अलग होती हैं। जो राज्य के चुनाव की परिस्थितियां और स्थितियां अलग होती हैं। इसमें हम थोड़ा पीछे हैं, लेकिन 2018 में जितना पीछे हैं उससे बहुत ज़्यादा 2019 में आगे रहेंगे।
ଦର୍ଶକ ବନ୍ଧୁ, ମମତା ବାନାର୍ଜୀ କହୁଛନ୍ତି କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି ଏବଂ 2019ରେ ମୋଦିଙ୍କର ପରାଜୟ ହେବ, ଏହା ଇଙ୍ଗିତ ଦେଉଛନ୍ତି। ଏ ସମ୍ପର୍କରେ ପରୋକ୍ଷରେ ଇଙ୍ଗିତ କରୁଛନ୍ତି ମମତା ବାନାର୍ଜୀ।